Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Chaitanya Mahaprabhu ଗୁରୁଙ୍କୁ ଜିଜ୍ଞାସା କରିଛନ୍ତି, କିବା ମନ୍ତ୍ର ଦିଲ ଗୋସାଇଁ, କିବା ତାର ଫଳ, ଜପିତେ ଜପିତେ ମନ୍ତ୍ର କରିଲ ପାଗଳ। ଗୁରୁଦେବଙ୍କୁ ଏ ଜିଜ୍ଞାସା କଲେ, ହେ ଗୁରୁ ଗୋସାଇଁ, କି ମନ୍ତ୍ର ଦେଲ, କି ତାର ବଳ, ଜପି ଜପି ମତେ ପାଗଳ କରୁଛି। ହସାଏ ନାଚାଏ ମୋରେ କରାଏ କ୍ରନ୍ଦନ, ଅତ ଶୁଣି ଗୁରୁ ଆସି ବନିଲା ବଚନ। ମତେ ହସଉଛି, ନଚଉଛି, କନ୍ଦଉଛି। ଗୁରୁ ଏହା ଶୁଣି କହିଲେ, କୃଷ୍ଣ ନାମ ମହାମନ୍ତ୍ରର ଏଇ ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣ ଉପଜୟ ଭାବ। ଏ କୃଷ୍ଣ ମହାମନ୍ତ୍ର ସ୍ୱଭାବ, ଯେ ଜପ କରିବ ତାରି ଭାବ ଜାତ ହବ। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ, ଯାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ। ଗୁରୁଦେବ କଥା କହିଲେ, ଧର୍ମ ଅର୍ଥ କାମ ମୋକ୍ଷ, ୟାକୁ ଚାରି ପୁରୁଷାର୍ଥ କହନ୍ତି। କିନ୍ତୁ ୟା ଉପରେ ପଞ୍ଚମ ପୁରୁଷାର୍ଥ ହଉଛି କୃଷ୍ଣ ବିଷୟକ ପ୍ରେମା। ଏ ପଞ୍ଚମ ପୁରୁଷାର୍ଥ, ଏ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ ଆଗରେ ଏ ଚାରି ପୁରୁଷାର୍ଥ ଧର୍ମ ଅର୍ଥ କାମ ମୋକ୍ଷ ଅତି ତୁଚ୍ଛ, ଅତି ତୁଚ୍ଛ, ତୃଣ ତୁଲ୍ୟ, ସେ କଥାଟା କୁହାଯାଉଛି। ଏହାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, এই କୃଷ୍ଣ ନାମ ଯେଉଁମାନେ ଜପ କରିବେ, କୀର୍ତ୍ତନ କରିବେ, ସେମାନେ କୌଣସି ପ୍ରକାର ଭୌତିକ କାମନା ପୋଷଣ କରିବା ଉଚିତ ନୁହେଁ। ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି ପୁରୁଷାର୍ଥ କାମନା କରିବେ ନା। ଏ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ମତ, ଅଭିମତ। ଜୀବନ ସର୍ବୋଚ୍ଚ ସିଦ୍ଧି, ପରମ ସିଦ୍ଧି ହେଉଛି ଏଇ କୃଷ୍ଣ ପ୍ରେମ ଲାଭ କରିବା। ଏ ଜୀବନର ପରମ ସିଦ୍ଧି, ଶେଷ କଥା ଏଟା। ଯେତେବେଳେ ଆମମାନେ ଏଇ କଥା, ଏଇ ଯୋଉ ପରମ ପୁରୁଷାର୍ଥ, ପଞ୍ଚମ ପୁରୁଷାର୍ଥ କୃଷ୍ଣ ବିଷୟକ ପ୍ରେମ, ଏଇ ଚାରି ପୁରୁଷାର୍ଥ ଧର୍ମ ଅର୍ଥ କାମ ମୋକ୍ଷ, ଏଇ ଚାରି ପୁରୁଷାର୍ଥ ସଙ୍ଗେ ଆମେ ତୁଳନା କରୁ, ସେତେବେଳେ ଆମେ ଏଇ କଥା ଜାଣିପାରୁ ବା ବୁଝିପାରୁ ଯେ ଏ ଚାରି ପୁରୁଷାର୍ଥ ବୁଭୁକ୍ଷୁ ଆଉ ମୁମୁକ୍ଷୁ ମାନଙ୍କ, ବୁଭୁକ୍ଷ ମୁମୁକ୍ଷୁ ମାନଙ୍କର ଏଗୁଡ଼ାକ। ବୁଭୁକ୍ଷୁ ମାନେ ଯେ ଏ ଭୌତିକ ଜଗତରେ ଭୌତିକ ସୁଖ ଉପଭୋଗ କରିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ବୁଭୁକ୍ଷୁ କହନ୍ତି। ମୁମୁକ୍ଷୁ କହିଲେ ସେମାନେ ଯେଉଁମାନେ ମୁକ୍ତି କାମନା କରୁଛନ୍ତି, ଏମାନଙ୍କର ସେଟା ଦରକାର। କିନ୍ତୁ ସେ ଶୁଦ୍ଧ ଭକ୍ତ ଯାଙ୍କର ଭାବ ଜାତ ହେଇଛି, ପ୍ରେମ ଭାବ, ତାଙ୍କ ଆଗରେ ଏ ଧର୍ମ ଅର୍ଥ କାମ ମୋକ୍ଷ ଏଇ ପୁରୁଷାର୍ଥ ବା ଚତୁର୍ବର୍ଗ ଅତି ତୁଚ୍ଛ, ତୃଣତୁଲ୍ୟ। ଧର୍ମ ଅର୍ଥ କାମ and moksha are the four principles of religion which pertain to the material world. ଧର୍ମ ଅର୍ଥ କାମ ମୋକ୍ଷ ଏ ଭୌତିକ ଜଗତର କଥା ଏସବୁ। ସେଥିପାଇଁ ଶ୍ରୀମଦ୍ ଭାଗବତର ପ୍ରାରମ୍ଭରେ ଏ କଥା କୁହାଯାଇଛି, ଧର୍ମ ପ୍ରୋଜ୍ଝିତ କୈତବତ୍ର। ଆମେ ଭାଗବତ ପାଠ ଆରମ୍ଭ ପୂର୍ବରୁ ଶ୍ଲୋକ ଉଚ୍ଚାରଣ କରୁ। ଏହା ହେଉଛି ପ୍ରୋଜ୍ଝିତ କୈତବ ଧର୍ମ, କୈତବ ଧର୍ମ, ଚିଟିଂ ରିଲିଜିୟସ୍ ସିଷ୍ଟମ। ଏ କୈତବ ଧର୍ମ ଯେଉଁଥିରେ ଠକାମି ଅଛି, ଏ କୈତବ ଧର୍ମରେ ଏଇ ଚାରିଟି ପୁରୁଷାର୍ଥ କଥା ଅଛି। ଶ୍ରୀମଦ ଭାଗବତ କୈତବ ଧର୍ମ ଶିଖଉନାହାନ୍ତି, ସମ୍ପୂର୍ଣ୍ଣ ରୂପେ ନିରାଶ କରାଯାଇଛି କୈତବ ଧର୍ମକୁ। For Srimad Bhagavatam teaches only how to develop one's dharma and love of God. Prema pumartha mahan. Srimad Bhagavatam Pramana Mamalam Prema pumartha mahan. Sri Chaitanya Mahaprabhu matamidam tatradara na para. Ramya kachid upasana Brajabadhu vargena ja kalpita. Aradhye Brajesh Tanaya Krishna Tadham Vrindavanam Ramya kachid upasana ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଏ ମହାପ୍ରଭୁଙ୍କର ମତ। ଶ୍ରୀମଦ୍ ଭାଗବତମ ପ୍ରମାଣମବଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ନ। ଏ ଶ୍ରୀମନ୍ ମହାପ୍ରଭୁଙ୍କର ମତ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ବ୍ରଜେଶ ତନୟ ବ୍ରଜରାଜ ନନ୍ଦନ, ନନ୍ଦନନ୍ଦନ କୃଷ୍ଣ, ଯଶୋଦାନନ୍ଦନ କୃଷ୍ଣ, ଏ ଆରାଧ୍ୟ, ସର୍ବାରାଧ୍ୟ, ସର୍ବପୂଜ୍ୟ, ଏକମାତ୍ର ଆରାଧ୍ୟ, ଏକମାତ୍ର ପୂଜ୍ୟ ବ୍ରଜେଶ ତନୟ କୃଷ୍ଣ, ଗୋକୁଳେଶ ତନୟ କୃଷ୍ଣ। ଏଇ କଥା କୁହାହଉଛି। ବ୍ରଜ ରାଜା ନନ୍ଦ ମହାରାଜ, ତାଙ୍କର ପୁତ୍ର କୃଷ୍ଣ, କିଶୋର କୃଷ୍ଣ, ମାଧୁର୍ଯ୍ୟମୟ ମୂର୍ତ୍ତି, କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭନ, ଯାହା ସେ ବ୍ରହ୍ମ ସଂହିତାରେ କୁହାଯାଇଛି। କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି ଯେଉଁ କୃଷ୍ଣଙ୍କର ସୌନ୍ଦର୍ଯ୍ୟ, କିଶୋର କୃଷ୍ଣ, କିଶୋର କୃଷ୍ଣଙ୍କର ସୌନ୍ଦର୍ଯ୍ୟ। ସେ ବ୍ରଜେଶତନୟ କୃଷ୍ଣ, ସେ ନନ୍ଦନନ୍ଦନ କୃଷ୍ଣ, ସେ ଯଶୋଦାନନ୍ଦନ କୃଷ୍ଣ, ସେ ଏକମାତ୍ର ଆରାଧ୍ୟ। ତଦ୍ଧାମ ବୃନ୍ଦାବନ, ତାଙ୍କର ପ୍ରିୟ ଧାମ। କୃଷ୍ଣ ଯୋଉ ଧାମରେ ଥାଆନ୍ତି, ଗୋଟେ ମୁହୂର୍ତ୍ତ, ଗୋଟେ ପାଦ ଘୁଞ୍ଚନ୍ତି ନାହିଁ ସେଠି। ପାଦମେକଂ ନ ଗଚ୍ଛତି ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି। କୁଆଡ଼େ ଯିବେ? ବୃନ୍ଦାବନ ପରିତ୍ୟକ୍ତ୍ୱା ପାଦମେକଂ ନ ଗଚ୍ଛତି। ବୃନ୍ଦାବନ ଛାଡ଼ି ଗୋଟେ ପାଦ କୁଆଡ଼େ ଯାଆନ୍ତି ନାହିଁ କୃଷ୍ଣ। ବୃନ୍ଦାବନରେ ଥାଆନ୍ତି ବରାବର। ସେ ବୃନ୍ଦାବନ ନାମ ତଦ୍ରୁପ ପୂଜ୍ୟ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂ ମାନେ, ଗୋପାଙ୍ଗନା ମାନେ ଯୋଉ ପ୍ରେମରେ, ଶୁଦ୍ଧ ପ୍ରେମରେ କୃଷ୍ଣ ଆରାଧନା କରିଥିଲେ, ସେଇ ପ୍ରେମରେ, ସେଇ ଭାବରେ, ସେଇ ପ୍ରେମରେ କୃଷ୍ଣଙ୍କର ଆରାଧନା କରାଯିବା। ଏଟା କଥାଟା ମହାପ୍ରଭୁ ଶ୍ରୀମନ୍ ମହାପ୍ରଭୁଙ୍କର ମତ, ସେ ତା ପ୍ରକାଶ କରିଛନ୍ତି। ଶ୍ରୀମଦ୍ ଭାଗବତମ ପ୍ରମାଣମବଳಂ ପ୍ରେମା ପୁମର୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦಂ ତତ୍ରାଦର। ଶ୍ରୀମଦ୍ ଭାଗବତ ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ, ସେଥିରେ ଏଇ କୃଷ୍ଣ ପ୍ରେମ ବିଷୟ କଥା କୁହାଯାଇଛି, ସେ କଥା କୁହାଯାଇଛି। Srimad Bhagavatam teaches how to develop a dormant love for Krishna. Shrimad Bhagavata ଏ କଥା ଆମକୁ ଶିକ୍ଷା ଦେଉଛି, କିପରି କୃଷ୍ଣ ପ୍ରେମ ବୃଦ୍ଧି କରିବାକୁ ପଡ଼ିବ। ଏଇ ଶିକ୍ଷା ଶ୍ରୀମଦ୍ ଭାଗବତ ଦେଉଛି।